Hello friends, welcome back to our YouTube channel S S Study Power. ପିଲାମାନେ, ଏହା ପୂର୍ବରୁ ଆମେ ଯେଉଁ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ ବିଷୟରେ ଆମେ ଆଲୋଚନା କରୁଥିଲୁ, ଯେଉଁ ଦ୍ୱିତୀୟ ଥମ୍ବନେଲରେ ତୁମେମାନେ ଦେଖିପାରୁଥିବ, ଦ୍ୱିତୀୟ ପାଠ ଲେଖା ହେଇଛି ଏବଂ ପାର୍ଟ 2 ନାଁରେ ଲେଖା ହେଇଛି, ହେଲା। ତ ତୁମେମାନେ ବୁଝିପାରୁଥିବ। ଯଦି ତୁମେମାନେ ପୂର୍ବ ଭିଡ଼ିଓକୁ ଦେଖିନ, ତାହେଲେ ପୂର୍ବ ଭିଡ଼ିଓକୁ ପ୍ରଥମେ ଦେଖ, ତାପରେ ଯାଇକି ତୁମେମାନେ ଏଇ ଦ୍ୱିତୀୟ ଭିଡ଼ିଓକୁ ଦେଖ, ନହେଲେ କିଛି ବୁଝିପାରିବ ନାହିଁ। ତ ଆମର କଟକରେ ଯେଉଁ ସମ୍ମିଳନୀ ହେବାକୁ ଯାଉଥିଲା, ତ ସେଇ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ କଟକର ସମ୍ମିଳନୀ ଦେଖ କ'ଣ ଥିଲା ନା, କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କ କେତେକ ଉଚ୍ଚ ପଦସ୍ଥ ଅଫିସର 1947 ଡିସେମ୍ବର 13ରେ ଭୁବନେଶ୍ୱରରେ ତାହେଲେ ପହଞ୍ଚିଲେ। ତାହେଲେ କଟକ ସମ୍ମିଳନୀ ଯେଉଁ ହେବ, ସେଥିପାଇଁ ସର୍ଦ୍ଦାର ପଟେଲ ଏବଂ ଭିପି ମେନନଙ୍କ ସହିତ କେତେକ କେନ୍ଦ୍ର ସରକାରଙ୍କର କେତେକ ଉଚ୍ଚସ୍ଥ ପଦସ୍ଥ ଯେଉଁ ଅଫିସର ଥିଲେ, ସେମାନେ 1947 ଡିସେମ୍ବର 13ରେ ତାହେଲେ ସେମାନେ ଆସି ପହଞ୍ଚିଲେ। ତହିଁ ପରଦିନ କଟକର ରାଜଭବନରେ ଏହି ଐତିହାସିକ ସମ୍ମିଳନୀର ଆୟ ଆରମ୍ଭ ହେଲା। ତାହେଲେ ଯେଉଁ ସେଇ କଟକଠାରେ ହିଁ ତାହେଲେ ଏଇ ଐତିହାସିକ ସମ୍ମିଳନୀଟି ତାହେଲେ ଆରମ୍ଭ ହୋଇଥିଲା। ଏବଂ ଦେଖ ଏହାର ଚିତ୍ର, ଯେଉଁଠି କଟକର ରାଜଭବନ ଏଟା ଚିତ୍ର ଦିଆଯାଇଛି। ତୁମେମାନେ ଯଦି ଏଠୁ ଜାଣିପାରୁନଥିବ, ତାହେଲେ ଗୁଗୁଲରେ ତୁମେମାନେ ସର୍ଚ୍ଚ ମାରିଦିଅ କଟକର ରାଜଭବନ, ତ ତାହେଲେ ତୁମର ବାହାରିଯିବ ଏଇଟା, ତୁମେମାନେ ଆରାମସେ ଦେଖିପାରିବ। ତାହେଲେ ଦେଖିବା ପ୍ରଥମେ ଖ ଓ ଗ। ତାହେଲେ ଖ ଓ ଗକୁ ତାହେଲେ ଡକା ହେଇଥିଲା ନା ସେଇ ରାଜାମାନଙ୍କୁ। ତ ଭିପି ଯେଉଁ ଆମର ଥିଲେ କିଏ, ଭିପି ମେନନଙ୍କ ତାଙ୍କର ହାତରେ ନ୍ୟସ୍ତ ଥିଲା, ସେ ତାଙ୍କୁ ଡକେଇବେ ବୋଲି, ତ ତାଙ୍କୁ ଡାକିଲେ। ତାହେଲେ ପ୍ରଥମେ ଖ ଓ ଗ ଶ୍ରେଣୀର 15 ଜଣ ଗଡ଼ଜାତ ରାଜାଙ୍କୁ ମଧ୍ୟରୁ 12 ଜଣ ଉପସ୍ଥିତ ଥିଲେ। ତାହେଲେ ଯେଉଁ ଖ ଗ ଡକାଯାଇଥିଲା ରାଜାମାନଙ୍କୁ, ସେଇମାନଙ୍କ ଭିତରୁ ତାହେଲେ 15 ଜଣଙ୍କ ମଧ୍ୟରୁ ତାହେଲେ ମାତ୍ର 12 ଜଣ ତାହେଲେ ଆସିଥିଲେ। ଆଠମଲ୍ଲିକ, ବଣାଇ ଓ ତିଗିରିଆ ରାଜା ଏହି ସମ୍ମିଳନୀରେ ଯୋଗ ଦେଇନଥିଲେ। ତାହେଲେ ଯେଉଁ ଏଇ ସମ୍ମିଳନୀଟି ହେଇଥିଲା, ସେଇଠାରେ ତାହେଲେ ଆଠମଲ୍ଲିକ, ବଣାଇ ଓ ତିଗିରିଆ ରାଜା ତାହେଲେ ଏଠାରେ ତାହେଲେ ଯୋଗ ଦେଲେ ନାହିଁ। ସର୍ଦ୍ଦାର ପଟେଲ ଏହି ସମ୍ମିଳନୀରେ ତାଙ୍କର ଉଦ୍ଘାଟନୀ ଭାଷଣର ସ୍ପଷ୍ଟ କରିଦେଲେ ଯେ ଓଡ଼ିଶା ପ୍ରଦେଶ ସହିତ ଏହି ଶ୍ରେଣୀର ଗଡ଼ଜାତମାନଙ୍କୁ ମିଶିଯିବାକୁ ହେବ। ତାହେଲେ ସେ ଗୋଟେ ଭାଷଣ ଦେଇ କହିଦେଲେ ଯେ ହଁ, ଆଉ ସ୍ପଷ୍ଟ କରାଇଦେଲେ ଯେ ଗଡ଼ଜାତ ଗୁଡ଼ିକ, ଗଡ଼ଜାତମାନଙ୍କୁ ତାହେଲେ ଆମ ଓଡ଼ିଶା ସହିତ ମିଶାଇବା ନିହାତି ଆବଶ୍ୟକ ବୋଲି ସେ କହିଲେ। ସେମାନଙ୍କର ହାତ ପାଣ୍ଠିର ପରିଣାମ ସରକାର ସ୍ଥିର କରିବେ ଏବଂ ସେମାନଙ୍କୁ ବ୍ୟକ୍ତିଗତ ପଦମର୍ଯ୍ୟାଦା ଓ ସୁବିଧା ସୁଯୋଗ ଦିଆଯିବ ବୋଲି କୁହାଗଲା। ତାହେଲେ ଆଉ କ'ଣ କହିଲେ ସେଠି ନା, ସେମାନଙ୍କୁ ହାତ ପାଣ୍ଠି ଯେଉଁ ପେନସନ୍ ଦେବା ପାଇଁ କୁହାଗଲା ଏବଂ ସେମାନଙ୍କୁ ବ୍ୟକ୍ତିଗତ ପଦମର୍ଯ୍ୟାଦା, ତାଙ୍କର ଯେଉଁ ମର୍ଯ୍ୟାଦା ଯେଉଁ ଦେବା କଥା, ଯେମିତି ଭାବରେ ରେସପେକ୍ଟ ଯେଉଁ ଦେବା କଥା, ତ ସେମିତି ସୁବିଧା ଏବଂ ସୁଯୋଗ ମଧ୍ୟ ଦିଆଯିବ। ସେ ସାମାନ୍ୟ ପ୍ରତିବାଦ ପରେ ସେମାନଙ୍କ ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ। ତାହେଲେ ସେମାନେ ଟିକେ ମାନେ ମନା କରିବା ପରେ ପରେ, ତାପରେ କିଛି ଡେରି ପରେ ସେମାନେ ଚୁକ୍ତିପତ୍ର ତାହେଲେ ସ୍ୱାକ୍ଷର କରିଦେଲେ। ଅନୁପସ୍ଥିତ ଥିବା ବଣାଇ ଓ ଆଠମଲ୍ଲିକ, ତିଗିରିଆ ରାଜାମାନେ ପରେ ଏହି ଚୁକ୍ତିପତ୍ରରେ ଦସ୍ତଖତ କରିଥିଲେ। ତାହେଲେ ପରେ ପରେ ଯେଉଁ ରାଜାମାନେ ଥିଲେ, ବଣାଇ ଓ ଆଠମଲ୍ଲି ଓ ତିଗିରିଆ, ଏମାନେ ତ ଆସିନଥିଲେ ନା, ତ ସେମାନେ ସିଗ୍ନେଚର ମଧ୍ୟ କରିନଥିଲେ। ତାହେଲେ ପରେ ପରେ ସେମାନେ ଏହି ଚୁକ୍ତିପତ୍ରରେ ତାହେଲେ ଦସ୍ତଖତ କରିଥିଲେ। ତାପରେ ପୁଣି ରହିଲା ଆମର କ ବିଭାଗର, ଆମର କ, ଖ, ଗ ତିନି ଭାଗରେ ଭାଗ ହୋଇଥିଲା ନା, ତ ତାହେଲେ ଆମର ଖ ଆଉ ଗ ତ ସେମାନେ ତ ମାନିଗଲେ, ହେଲା, ସେମାନେ ଚୁକ୍ତିପତ୍ରରେ ତାହେଲେ ସ୍ୱାକ୍ଷର କରିଦେଲେ। ତାହେଲେ କ ବିଭାଗରେ ଏଇନା କ'ଣ ହେଇଥିଲା ଆମେ ଜାଣିବା ବର୍ତ୍ତମାନ। ତ କ ଶ୍ରେଣୀ ଗଡ଼ଜାତମାନଙ୍କୁ ନେଇ ସାମାନ୍ୟ ସମସ୍ୟା ସୃଷ୍ଟି ହେଲା। ତାହେଲେ କ ବିଭାଗର ଯେଉଁ ଗଡ଼ଜାତ ଥିଲା, ସେ ଗଡ଼ଜାତ ତ ଆମେ ପୂର୍ବରୁ ପଢ଼ି ଦେଇଛି। ଦେଖ, କ ବିଭାଗରେ କେଉଁ କେଉଁ ଗଡ଼ଜାତ ଗୁଡ଼ିକ ଥିଲା, କେଉଁମାନେ ରାଜ୍ୟ ଗୁଡ଼ିକ ଥିଲା ଏବଂ ଆଗରୁ ରାଜ୍ୟ କୁହାଯାଉଥିଲା ସେଗୁଡ଼ିକ, ହେଲା। ଏବଂ ଖ ବିଭାଗରେ କେଉଁ କେଉଁ ଗୁଡ଼ିକ ଥିଲା, ଗ ବିଭାଗରେ କେଉଁ କେଉଁ ଗୁଡ଼ିକ ଥିଲା, ଆମକୁ ଏମିତି କହିଥିଲେ ନା। ତ ସେଇ ଗଡ଼ଜାତମାନଙ୍କୁ ନେଇ ସାମାନ୍ୟ ସମସ୍ୟା ସୃଷ୍ଟି ହେଲା। ତାହେଲେ ଖ ଆଉ ଗର ତାହେଲେ ସେମାନେ ବୁଝିଗଲେ ତ, କିନ୍ତୁ କର ଟିକେ ସେମାନଙ୍କୁ ମିଶାଇବା ପାଇଁ, ସେଇ ରାଜ୍ୟ ଗୁଡ଼ିକ ମିଶାଇବା ପାଇଁ, ଆମ ଓଡ଼ିଶା ସହିତ ମିଶାଇବା ପାଇଁ ଟିକେ ସମସ୍ୟା ସୃଷ୍ଟି ହେଇଥିଲା। ଏବଂ ମଧ୍ୟାହ୍ନ ଭୋଜନ ପରେ ସର୍ଦ୍ଦାର ପଟେଲ କ ଶ୍ରେଣୀର 11 ଜଣ ରାଜାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲେ। ତାହେଲେ ମଧ୍ୟାହ୍ନ ଭୋଜନ ପରେ ପରେ ତାହେଲେ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେ କ ବିଭାଗର ରାଜାମାନଙ୍କ ସହିତ ତାହେଲେ କଥା ହେଲେ ଏବଂ ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜାଙ୍କ ପରି କ ଶ୍ରେଣୀର ଗଡ଼ଜାତ ରାଜାମାନେ ମଧ୍ୟ ମିଶ୍ରଣ ଚୁକ୍ତିପତ୍ରରେ ଦସ୍ତଖତ କରିବା ପାଇଁ ସର୍ଦ୍ଦାର ପଟେଲ ଅନୁରୋଧ କଲେ। ତାହେଲେ ଖ ଗ ମାନଙ୍କୁ ଯେମିତି କୁହାଯାଇଥିଲା ଯେ ପେନସନ୍ ଏବଂ ତାଙ୍କୁ ଯେଉଁ ରେସପେକ୍ଟ ଦେବା କଥା ଦିଆଯିବ, ତ ୟାଙ୍କୁ ମଧ୍ୟ ସେହିପରି ଭାବରେ ବୁଝେଇ କୁହାଗଲା, ଅନୁରୋଧ କଲେ ସେ। କଥା ପ୍ରସଙ୍ଗରେ ସେ କହିଲେ ଯେ ଓଡ଼ିଶାରେ ଥିବା ଗଡ଼ଜାତ ଗୁଡ଼ିକ ଓଡ଼ିଶା ପ୍ରଦେଶ ରୂପକ ଶରୀରରେ ଗୋଟିଏ ଗୋଟିଏ କ୍ଷତ ସଦୃଶ। ତାହେଲେ କହିଲେ କି ଆମର ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ଯେତେ ସବୁ ବି ଗଡ଼ଜାତ ରାଜ୍ୟ ଗୁଡ଼ିକ ରହିଛି, ସେଗୁଡ଼ିକ ଆମ ଓଡ଼ିଶା ଶରୀରରେ ଗୋଟେ ଗୋଟେ କ୍ଷତ ସଦୃଶ ଦେଖାଯିବ। ଏବଂ ମାନେ ତାର ଅର୍ଥ କ'ଣ ବୁଝାଉଛି ଏଠୁ ଯେ ହଁ, ଗୋଟେ ଆମ ନାମରେ ଖାଲି ଜହର ଓଡ଼ିଶା ରାଜ୍ୟ ରହିବ, କିନ୍ତୁ ତା ଭିତରେ ଯେଉଁ ରାଜ୍ୟ ଗୁଡ଼ିକ ରହିଛି ମାନେ ଅଲଗା ଅଲଗା ମାନେ ଭାଗ ହେଇଛି ବୋଲି ସେ ସେଇଟା କହିଲେ। ସେଗୁଡ଼ିକ ଶୀଘ୍ର ଉପଶମ କରିବାକୁ ହେବ, ନଚେତ୍ ମୂଳୋତ୍ପାଟନ କରିବାକୁ ହେବ। ସେ କହିଲେ କି ଶୀଘ୍ର ତାହାକୁ ତାହେଲେ ଠିକ୍ କରିବା ପାଇଁ ପଡ଼ିବ, ନହେଲେ ପୁରା ସବୁ ମିଶାଇବା ପାଇଁ ପଡ଼ିବ। ଯଦି ଗଡ଼ଜାତ ରାଜାମାନଙ୍କ ଓଡ଼ିଶା ସହିତ ମିଶିଯିବାର ଉପଦେଶ ଗ୍ରହଣ କରନ୍ତି, ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ତାହେଲେ ଯଦି କୁହାଗଲା ଯେ ଗଡ଼ଜାତ ରାଜାମାନେ ଯଦି ଆମ ଓଡ଼ିଶା ସହିତ ମିଶିଯିବା ପାଇଁ ତାହେଲେ ସେମାନେ ଚାହିଁ ମାନେ ଗ୍ରହଣ କରିବେ, ଉପଦେଶଟିକୁ ଯଦି ମାନିବେ, ତାହେଲେ ସେମାନଙ୍କୁ ଆରୋଗ୍ୟ କରିଦିଆଯିବ। ଆଉ ଯଦି ସେମାନେ ବିରୋଧ କରନ୍ତି, ତେବେ ପ୍ରଜାମାନଙ୍କୁ ତାଙ୍କର ମୂଳୋତ୍ପାଟନ କରିଦିଆଯିବ। ମୂଳୋତ୍ପାଟନ ମାନେ ସେମାନଙ୍କୁ ସାଇଡ଼୍ କରିଦିଆଯିବ, ଅଲଗା କରିଦିଆଯିବ, ହେଲା, ସେଇ ରାଜ୍ୟଗୁଡ଼ିକୁ ଅଲଗା କରିଦିଆଯିବ। ଏବଂ କ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କ ସହିତ ଅନୁଷ୍ଠିତ କଥାବାର୍ତ୍ତାରୁ କିଛି ସୁଫଳ ମିଳିଲା ନାହିଁ। ତାହେଲେ ଯେଉଁ କ ଶ୍ରେଣୀର ଯେଉଁ ଗଡ଼ଜାତ ରାଜାମାନେ ଥିଲେ, ସେମାନଙ୍କୁ ତାହେଲେ କଥାବାର୍ତ୍ତାରୁ କିଛି ମାନେ ଫଳ ପ୍ରଦାନ ହେଲା ନାହିଁ, ସେମାନେ ମାନିଲେ ନାହିଁ। ଫିର୍ ବି ତ ଅନେକ ସମୟ କଥାବାର୍ତ୍ତା ଓ ଚୁପଚାପ ପ୍ରୟୋଗ ପରେ 9 ଜଣ ଦେଶୀୟ ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିବାକୁ ରାଜି ହେଲେ। ତାହେଲେ କିଛି ସମୟ ପରେ କଥାବାର୍ତ୍ତା ହେବା ପରେ ପରେ ଚୁପଚାପ ରହିଲା ପରେ ତାହେଲେ 9 ଜଣ ତାହେଲେ ପୁଣି ରାଜାମାନେ ସେମାନେ ସ୍ୱାକ୍ଷର ପତ୍ର ତାହେଲେ ସ୍ୱାକ୍ଷର କରିବେ ବୋଲି ତାହେଲେ ସେମାନେ ରାଜି ହେଲେ ଓ 1947 ଡିସେମ୍ବର 15 ତାରିଖରେ ସକାଳେ ସ୍ୱାକ୍ଷର କରିଦେଲେ। ତାହେଲେ ସେମାନେ 1947 ଡିସେମ୍ବର 15 ତାରିଖ ସୁଦ୍ଧା ସେମାନେ ସେଠି ସ୍ୱାକ୍ଷର ପତ୍ର ତାହେଲେ ସ୍ୱାକ୍ଷର କରିଦେଲେ। କଳାହାଣ୍ଡିର ମହାରାଜାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ଟି କଟକ ରେଳ ଷ୍ଟେସନରେ ଘଣ୍ଟାଏ ଅପେକ୍ଷା କଲା। ତାହେଲେ କଳାହାଣ୍ଡିର ଯେଉଁ ମହାରାଜ ଥିଲେ, ସେ ତାଙ୍କ ପାଇଁ ପଟେଲଙ୍କ ସ୍ୱତନ୍ତ୍ର ଟ୍ରେନ୍ ଯେଉଁ ଥିଲା, ତାଙ୍କ ପାଇଁ କଟକ ରେଳ ଷ୍ଟେସନରେ ତାହେଲେ ଘଣ୍ଟାଏ ତାହେଲେ ଅପେକ୍ଷା କରିଥିଲା। ତେବେ ଶେଷରେ କଳାହାଣ୍ଡି ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ତାପରେ ପୁଣି ପରେ ପରେ ତାହେଲେ ଆମର ଯେଉଁ କଳାହାଣ୍ଡିର ରାଜା ଥିଲେ, ମହାରାଜା ଥିଲେ, ସେ ମଧ୍ୟ ଏହି ଚୁକ୍ତିଟିକୁ ମାନି ନେଇଥିଲେ ଏବଂ ସେ ସେଠାରେ ସ୍ୱାକ୍ଷର କରିଥିଲେ। ଏବଂ ମୟୂରଭଞ୍ଜରେ ଲୋକ ପ୍ରତିନିଧିମୂଳକ ସରକାର ଗଠିତ ହୋଇଥିଲା ଏବଂ ମୟୂରଭଞ୍ଜରେ ଲୋକ ପ୍ରତିନିଧିମୂଳକ ସରକାର ଗଠନ କରାଗଲା। ତେଣୁ ମୟୂରଭଞ୍ଜ ମହାରାଜା ତାଙ୍କର ମନ୍ତ୍ରିମଣ୍ଡଳ ସହିତ ଆଲୋଚନା ନ କରି ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଦେଇଥିଲେ। ତାହେଲେ ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲା, ଆମ ଜିଲ୍ଲା ହେଲା, ଯେଉଁମାନେ ବି ମୟୂରଭଞ୍ଜର ପିଲାମାନେ ଥିବ, ତୁମେମାନେ ଜାଣିପାରୁଥିବ ତୁମ ଜିଲ୍ଲା ନାଁ ହେଉଛି ମୟୂରଭଞ୍ଜ। ସେଇ ଆମ ମୟୂରଭଞ୍ଜର ରାଜା ଯିଏ, ସେ କ'ଣ କରିଥିଲେ ନା ମନ୍ତ୍ରିମଣ୍ଡଳ ସହିତ କୌଣସି ବି ଆଲୋଚନା ନ କରି ସେ ଚୁକ୍ତିପତ୍ର ତାହେଲେ ସ୍ୱାକ୍ଷର କରିଦେଇଥିଲେ। ତାହେଲେ ବହୁତ ଭଲ କଥା ଏଇଟା ଯେ ସେ ବିନା କୌଣସି ବିଚାରରେ ସେ ମାନେ ଗୋଟେ ମାନି ଯାଇଥିଲେ ଯେ ହଁ, ସେ ବୁଝିପାରିଥିଲେ ଯେ ହଁ, ମିଶିବା ଜରୁରୀ ବୋଲି ଓଡ଼ିଶା ସହିତ। ତ ତାହେଲେ ସ୍ୱାକ୍ଷରରେ ତାହେଲେ, ସରି, ମୁଁ ଓଲଟା କହିଲି। ତ ସେ ଆମ ଜିଲ୍ଲାର ଯେଉଁ ମୟୂରଭଞ୍ଜର ଯେଉଁ ରାଜା ଥିଲେ, ସେ କୌଣସି ବି ମାନେ ଇଏରେ ମିଶିକରି ସେ ଚୁକ୍ତିକୁ ମାନିବେ ନାହିଁ ବୋଲି ସେ ଯୁକ୍ତି କଲେ, ହେଲା, ଏବଂ ଯୁକ୍ତି ବାଢ଼ିଲା ସେଇଠୁ ଯେ ସେଥିପାଇଁ ସେ କିଛି ଦିନ ସମୟ ନେବେ ବୋଲି କହିଲେ। ତାହେଲେ ଆମର ଯେଉଁ ମୟୂରଭଞ୍ଜର ରାଜା ଥିଲେ, ସରି, ମୁଁ ଭୁଲରେ ତୁମମାନଙ୍କୁ ବୁଝେଇଦେଲି ଯେ ସେ ମାନି ଯାଇଥିଲେ ମୁଁ ଭାବିଲି, ହେଲା। ତ ତୁମମାନଙ୍କ ତଳ ପେଜରେ ଲେଖା ହେଇଥିଲା, ପିଲାମାନେ କୌଣସି ଖରାପ ଭାବିବନି ଏଇଟା। ତ ତୁମେମାନେ ଦେଖିନିଅ ଟିକେ ଯେ ମୟୂରଭଞ୍ଜ ରାଜା ଯେଉଁ ଥିଲେ ଆମର, ସେ କୌଣସି ବି ପ୍ରଜାମଣ୍ଡଳ ସହିତ ମାନେ କଥାବାର୍ତ୍ତା ନ କରି ସେ ମିଶିବା ପାଇଁ ଚାହିଁଲେ ନାହିଁ। ତ ପିଲାମାନେ, ମୁଁ କ୍ଷମା ଚାହୁଁଛି, ମୁଁ ଭୁଲରେ ତୁମମାନଙ୍କୁ ସେଇଟା କହିଦେଲି, ହେଲା। ତ ଦେଖ, ଭଲ ଭାବରେ ବୁଝ। ତ ସେ ମାନି ନଥିଲେ, ହେଲା, ତ ଏବଂ ଯୁକ୍ତି ମଧ୍ୟ ବଢ଼ାଇଥିଲେ। ଏଥିପାଇଁ ସେ କିଛି ଦିନ ସମୟରେ ନେବେ ବୋଲି କହିଲେ ଏବଂ କହିଲେ ଯେ ସେ କିଛି ଦିନ ସମୟ ନେବେ ବୋଲି। 1947 ଡିସେମ୍ବର 23ରେ ଭାରତ ସରକାର ଏହି 25 ଗଡ଼ଜାତର ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କଲେ। ତାହେଲେ 1947 ଡିସେମ୍ବର 23ରେ ତାହେଲେ କ'ଣ ହେଲା ନା ଭାରତ ସରକାର ଏହି 25 ଗଡ଼ଜାତର ଶାସନ ଭାର ଓଡ଼ିଶାର ପ୍ରାଦେଶିକ ସରକାରଙ୍କୁ ତାହେଲେ ହସ୍ତାନ୍ତର କରିଦେଲେ। 1948 ମସିହା ଜାନୁଆରୀ 1 ତାରିଖ ଠାରୁ ଓଡ଼ିଆ ଭାଷାଭାଷୀ 25ଟି ଗଡ଼ଜାତ ଓଡ଼ିଶା ପ୍ରଦେଶ ସହିତ ମିଶାଗଲା। ତାହେଲେ ଏହିପରି ଭାବରେ ଭାଗ କରାଗଲା। ଷଢ଼େଇକଳା ଓ ଖରସୁଆଁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ମୟୂରଭଞ୍ଜ ଓଡ଼ିଶାରେ ନ ମିଶିବାରୁ ଏହି ଦୁଇ ରାଜ୍ୟ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ ହୋଇପାରିଲା ନାହିଁ। ତେଣୁ ଏହି ଦୁଇଟି ରାଜ୍ୟର ରାଜାମାନେ ସେମାନଙ୍କର ପୂର୍ବମତ ପରିବର୍ତ୍ତନ କରି ବିହାର ସହିତ ମିଶିବା ପାଇଁ ଚାହିଁଲେ। ତାହେଲେ ଏମାନେ ସବୁ ଆମର ମୟୂରଭଞ୍ଜ ରାଜା ସବୁ ଏମାନେ ସବୁ ଚାହିଁଲେ ଯେ ବିହାର ସହିତ ମିଶିବା ପାଇଁ। ଫଳରେ ଭାରତର ସରକାର 1948 ମଇ 18 ତାରିଖରୁ ସେ ଦୁଇଟି ଗଡ଼ଜାତ ଓଡ଼ିଶାରୁ କାଢ଼ି ନେଇ ବିହାରରେ ମିଶାଇ ଦେଇଥିଲେ। ତାହେଲେ ସେଇ ଦୁଇଟି ଗଡ଼ଜାତକୁ ନେଇକି ତାହେଲେ 1948 ମଇ 18 ତାରିଖରେ ତାହେଲେ ସେମାନେ ବିହାରରେ ତାହେଲେ ମିଶାଇ ଦେଇଥିଲେ। ତାପରେ ମୟୂରଭଞ୍ଜ ମହାରାଜା 1948 ଅକ୍ଟୋବର 17 ତାରିଖ ଦିନ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ତାହେଲେ ମୟୂରଭଞ୍ଜ ରାଜା ଯେଉଁ ଥିଲେ ଆମର ବର୍ତ୍ତମାନ ଯାଇକି 1948 ଅକ୍ଟୋବର 17 ତାରିଖରେ ଯାଇକି ଚୁକ୍ତିରେ ସ୍ୱାକ୍ଷର କରିଥିଲେ। ମନେ ରଖିଥିବ ପିଲାମାନେ, ସେ 1948 ଅକ୍ଟୋବର 17 ତାରିଖରେ ତାହେଲେ ଆମର ଯେଉଁ ମୟୂରଭଞ୍ଜ ରାଜା ଥିଲେ, ସେ ତାହେଲେ ଏଇ ଯେଉଁ ଚୁକ୍ତିଟିରେ ସେ ସ୍ୱାକ୍ଷର କରିଥିଲେ। 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଲା। ତାହେଲେ ଆମ ଯେଉଁ ମୟୂରଭଞ୍ଜ ଥିଲା, ସେ ଓଡ଼ିଶା ସହିତ କେବେ ମିଶିଥିଲା ନା 1949 ମସିହା ଜାନୁଆରୀ 1 ତାରିଖ ଦିନ ମିଶିଥିଲା। ତେଣୁ 24ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଓଡ଼ିଶା ସହିତ ମିଶିଥିଲା। ତାହେଲେ ଏଇଠି ଓଡ଼ିଆ ଭାଷାଭାଷୀ ସହିତ 24ଟି ଗଡ଼ଜାତ ଓଡ଼ିଶା ସହିତ ତାହେଲେ ମିଶିଲା। ଓଡ଼ିଶା ସହିତ ଏହି ଗଡ଼ଜାତ ମିଶ୍ରଣ ପ୍ରକ୍ରିୟାରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାହେଲେ ଓଡ଼ିଶା ସହିତ ଯେଉଁ ଏଇ ଗଡ଼ଜାତ ଗୁଡ଼ିକ ମିଶିଲେ, ତାହାର ପ୍ରମୁଖ ମାନେ ଯେଉଁ ଭୂମିକା ସେ ଗ୍ରହଣ କରିଥିଲେ, ସେ ଥିଲେ ଆମର ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ। ତାପରେ ତୁମେ ଜାଣିଛ କି, ମହତାବଙ୍କର ଭୂମିକାକୁ ପ୍ରଶଂସା କରି ସର୍ଦ୍ଦାର ପଟେଲ କହିଛନ୍ତି। ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କହିଥିଲେ ମହତାବଙ୍କର ତାଙ୍କୁ ପ୍ରଶଂସା କରି ନା, ମୁଁ ଖୁସି ଯେ ମୁଁ ମହତାବଙ୍କର ସ୍ୱପ୍ନକୁ ସାକାର କରିବାରେ ତାଙ୍କୁ ସାହାଯ୍ୟ କରିଛି ଏବଂ ମୁଁ ଅଧିକ ଖୁସି ଏଥିପାଇଁ ଯେ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟ ଅବଶିଷ୍ଟ ଭାରତକୁ ତାର ଅନୁଗାମୀ ହେବାକୁ ପଥ ପ୍ରଦର୍ଶନ କରିପାରିଲା। ତାହେଲେ ଏହିପରି ଭାବରେ ଗୋଟେ ଭଲ କଥାଟି ସେ କହିଦେଲେ। ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଗଣତାନ୍ତ୍ରିକ ପ୍ରକ୍ରିୟା ଗଡ଼ଜାତମାନଙ୍କୁ ସମ୍ପ୍ରସାରିତ ହେଲା। ତାହେଲେ ଓଡ଼ିଶା ପ୍ରଦେଶ ସହିତ ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକ ମିଶିଲା ପରେ ଓଡ଼ିଶାର ଗଣତାନ୍ତ୍ରିକ ପ୍ରକ୍ରିୟା ତାହେଲେ ଆରମ୍ଭ ହେଇଗଲା। ତାପରେ ଓଡ଼ିଶାର ବିଧାନସଭାର ଆଗରେ ସଦସ୍ୟ ଥିଲା 60। ତାହେଲେ ପୂର୍ବରୁ ଆମର ପ୍ରଥମେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ବିଧାନସଭାର ସଦସ୍ୟ ସଂଖ୍ୟା ଥିଲା 60। ଗଡ଼ଜାତ ମିଶ୍ରଣ ପରେ ଏଥିରେ ଆଉ 31ଟି ଆସନ ସଂଯୁକ୍ତ ହେଲା। ତାହେଲେ 31ଟି ସଂଯୁକ୍ତ ହେଇଗଲା, ମାନେ ମିଶିଲା ଓଡ଼ିଶା। ତାହେଲେ ଆମର ବିଧାନସଭା ଆଗରୁ ତାହେଲେ ସଦସ୍ୟ 60 ମାତ୍ର ଥିଲା। ତାପରେ ଗଡ଼ଜାତ ଯେତେବେଳେ ମିଶିଗଲା, ସେତେବେଳେ 31ଟି ଆସନ ତାହେଲେ ସଂଯୁକ୍ତ ହେଲା, ମାନେ ମିଶିଲା 31, 60 ଆଉ 31 ସହିତ ହେଲା। ଏବଂ ଓଡ଼ିଶାର ବିଧାନସଭାର ନିର୍ବାଚିତ ସଭ୍ୟ ସଂଖ୍ୟା ହେଲା 51। ତାହେଲେ ଓଡ଼ିଶାର ଯେଉଁ ବିଧାନସଭାର ନିର୍ବାଚିତ ସଭ୍ୟ ସଂଖ୍ୟା ହେଇଥିଲା ତାହେଲେ 51, ସରି, 91। 1949 ମସିହା ଅକ୍ଟୋବର 10 ତାରିଖରେ ଏ ସମସ୍ତ ସଦସ୍ୟଙ୍କୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନରେ ନୂଆ ରାଜଧାନୀ ଭୁବନେଶ୍ୱରଠାରେ ତାହେଲେ ଅନୁଷ୍ଠିତ ହେଲା। ତାହେଲେ ଆମ ରାଜ୍ୟର ବିଧାନସଭା ଯେଉଁ ସେ ତାହା ଭୁବନେଶ୍ୱରଠାରେ ବର୍ତ୍ତମାନ ମଧ୍ୟ ଅଛି, ଯେଉଁ ରାଜଧାନୀ ରହିଅଛି ହେଲା। ରାଜଧାନୀ ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱରଠାରେ। ଗଡ଼ଜାତ ପ୍ରଜାମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନ ଅନୁରୂପ କରିବା ପ୍ରଚେଷ୍ଟା ଆରମ୍ଭ ହେଲା। ତାହେଲେ କ'ଣ ହେଲା ନା, ଗଡ଼ଜାତ ପ୍ରଜାମାନେ ଯେଉଁମାନେ ଥିଲେ, ସେମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ, ଯେଉଁ ସ୍ୱାଧୀନ ସେମାନେ ହେଇଗଲେ ବୋଲି ତାକୁ ଜଣାଇବା ପାଇଁ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନ ଅନୁରୂପ କରିବାର ପ୍ରଚେଷ୍ଟା ଆରମ୍ଭ ହେଲା। ଗଡ଼ଜାତ ଗୁଡ଼ିକର ସାମିଲ କରି ଓଡ଼ିଶାର ଜିଲ୍ଲା ଗୁଡ଼ିକୁ ପୁନର୍ଗଠନ କରି 13ଟି ଜିଲ୍ଲାର ସୃଷ୍ଟି କରାଗଲା। ତାହେଲେ ସେଗୁଡ଼ିକ ଯେତେ ସବୁ ରାଜ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକ ଜିଲ୍ଲାରେ ପୁଣି ପରିଣତ କରାଗଲା। ସମୟକ୍ରମେ ପ୍ରଜା ଆନ୍ଦୋଳନ ପ୍ରଶମିତ ହୋଇଗଲା। ତାହେଲେ ଆସ୍ତେ ଆସ୍ତେ ତାହେଲେ ପ୍ରଜାମାନଙ୍କ ଯେଉଁ ଆନ୍ଦୋଳନଟି ଥିଲା, ତାହା ବନ୍ଦ ହୋଇଗଲା ଆସ୍ତେ ଆସ୍ତେ। ଗଡ଼ଜାତ ଅଞ୍ଚଳର ରାଜା ଓ ପ୍ରଜା ଉଭୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। ତାହେଲେ ଯେଉଁ ଗଡ଼ଜାତର ରାଜାମାନେ ଥିଲେ ଏବଂ ପ୍ରଜାମାନେ ଥିଲେ, ସେମାନେ ସବୁ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ ଦେଲେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ଠିକ୍ ବିନିଯୋଗ ହୋଇପାରିଲା। ତାହେଲେ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ରହିଛି, ଜଙ୍ଗଲ ଭଳିଆ ଯେଉଁ ଜିନିଷ ରହିଛି, ଜଙ୍ଗଲ ଆଉ ପ୍ରାକୃତିକ ଅଲଗା ଅଲଗା ଯାହା ବି ଜାଗା ରହିଛି, ସେଗୁଡ଼ିକ ଠିକ୍ ଭାବରେ ତାହେଲେ ବିନିଯୋଗ ହେଲା। ଏହା ସତ ଯେ ଏହି ମିଶ୍ରଣ ପରେ ଅନେକ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲେ। ତାହେଲେ ଏହା ଠିକ୍ ଯେ ଆମ ଓଡ଼ିଶା ବାହାରେ କିଛି କିଛି ମାନେ ରାଜ୍ୟ ଯେଉଁଗୁଡ଼ିକ ହେଲା, ସେଗୁଡ଼ିକ ଓଡ଼ିଶା ବାହାରେ ରହିଗଲା। କିନ୍ତୁ ଭାଷାଭିତ୍ତିକ ପ୍ରଦେଶ ଗଠନ ସ୍ୱପ୍ନ ସମ୍ପୂର୍ଣ୍ଣ ସାକାର ହୋଇପାରିଲା ନାହିଁ। ଯେଉଁ ଭାଷା ଭିତ୍ତିକ ଯେଉଁ ଆମର ହେଇଥାନ୍ତା, ତାହା ସମ୍ପୂର୍ଣ୍ଣ ଭାବରେ ତାହେଲେ ସାକାର ହେଲା ନାହିଁ। ତେବେ ବିଦେଶୀୟ ରାଜ୍ୟଗୁଡ଼ିକର ଦେଶୀୟ ଓଡ଼ିଶା ସହିତ ମିଶ୍ରଣ ପରେ, ଯେଉଁ ବିଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକ ଆମର ଦେଶୀୟ ରାଜ୍ୟ ସହିତ ମିଶ୍ରଣ ପରେ, ଯେଉଁ ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କର ମଧ୍ୟରେ ଐକ୍ୟ ଏବଂ ଉତ୍ସାହ ପରିଲକ୍ଷିତ ହେଲା। ଓଡ଼ିଆମାନେ ଏକ ସମୃଦ୍ଧ ପ୍ରଦେଶ ଆଭିମୁଖ୍ୟ ନେଇ ଅଗ୍ରଗାମୀ ହେଲେ। ତାହେଲେ ସେମାନେ ଓଡ଼ିଆମାନେ ଆମେମାନେ ତ ତାହେଲେ ସମୃଦ୍ଧ ତାହେଲେ ବହୁତ ପାଇଲେ ହେଲା। ଦେଖ, ଆମର ଯେଉଁ ବର୍ତ୍ତମାନ 13ଟି ଜିଲ୍ଲା ବିଶିଷ୍ଟ ଓଡ଼ିଶା ମାନଚିତ୍ର, ଯେଉଁ ପୂର୍ବରୁ 13ଟି ଜିଲ୍ଲା ହେଲା, 13ଟି ଜିଲ୍ଲା ପୂର୍ବରୁ ଯେପରି ଥିଲା, ସେଇ 13ଟି ଜିଲ୍ଲାକୁ ନେଇକି ଆମର ମୟୂରଭଞ୍ଜ ମାନେ ଯେଉଁ ଆମର ଜିଲ୍ଲା ଥିଲା, ତାହା ତିଆରି ହେଇଥିଲା। ମୟୂରଭଞ୍ଜ ବୋଲି କଥା ନାହିଁ, ଆମର ଯେଉଁ 13ଟି ଜିଲ୍ଲାରେ ଓଡ଼ିଶା ଯେଉଁ ତିଆରି ହେଇଥିଲା, ସେଇ ଓଡ଼ିଶାର ଚିତ୍ରଟି ରହିଅଛି। ଓଡ଼ିଶାର ଚିତ୍ର ଏଟା ହେଲା। ତ ତୁମେ ଦେଖିପାରୁଥିବ, ଏଟା ହେଲା ଓଡ଼ିଶାର ଚିତ୍ର, ଯେଉଁଟାକି 13ଟି ମାତ୍ର ଜିଲ୍ଲାକୁ ନେଇକି ତିଆରି ହେଇଥିଲା। ତ ଏହିପରି ଭାବରେ ତୁମର ଏଇ ବିଷୟଟି ଥିଲା। ତ ତୁମେମାନେ ଯଦି ଏହାର ପ୍ରଶ୍ନ ଉତ୍ତର ଚାହୁଁଛ, ତାହେଲେ ତୁମେମାନେ ଆମ ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ତୁମେମାନେ ଦେଖିପାରିବ। ଆମେ ସବୁର ପାଠ ଗୁଡ଼ିକୁ ମାନେ ଟୋଟାଲ୍ ମିଶାଇ ଦେଇ ସବୁର ପ୍ରଶ୍ନ ଉତ୍ତରକୁ ଆମେ ସେଠି ଆଲୋଚନା କରିଛୁ। ତୁମେମାନେ ଆରାମସେ ଯାଇକି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ନହେଲେ ଆମ ତଳେ ଲିଙ୍କ୍ ଦିଆହେଇଛି, ସେଇ ତଳେ ଲିଙ୍କ୍କୁ ତୁମେମାନେ ଟଚ୍ କଲା ପରେ ସେଇ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିପାରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କର ଏବଂ କମେଣ୍ଟ ମାଧ୍ୟମରେ ଜଣା ଭିଡ଼ିଓଟି କିପରି ଥିଲା ଏବଂ ସବସ୍କ୍ରାଇବ୍ ବଟନଟିକୁ ନିହାତି ଭାବରେ ଦବାଅ, ଯେଉଁମାନେ ନୂଆ ନୂଆ ଆସିଛ ଆମ ଚ୍ୟାନେଲକୁ। ଏବଂ ଯେଉଁ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟି ବାହାରୁଛି, ସେଇ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଏହାପରେ ଆମେ ଯେଉଁ ନେକ୍ସଟ ବିଷୟ ରହିଛି, ତାହାକୁ ଆମେ ଆଲୋଚନା କରିବା। ତୁମମାନଙ୍କ ପାଖକୁ ଯଦି ନୋଟିଫିକେସନ୍ ଗଲା ତାହେଲେ ଭଲ କଥା, ଯଦି ନ ଗଲା ତୁମେମାନେ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଆଜି ପାଇଁ ଏତିକି, ମୁଁ ବିଦାୟ ନେଉଛି, ଧନ୍ୟବାଦ।